ଅବସର ପାଇଁ ଯୋଜନା କରୁଛନ୍ତି କି ରୋହିତ ଶର୍ମା? କ୍ରିକେଟ ବ୍ୟାଟ୍ ଛାଡ଼ି ମନୋରଞ୍ଜନ ଦୁନିଆକୁ କାହିଁକି ଏଣ୍ଟ୍ରି ମାରିଲେ ରୋହିତ? ରୋହିତଙ୍କ ଅବସରକୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଏବେ କ୍ରିକେଟ ମଇଦାନ ନୁହେଁ, ଟିଭି ପରଦାରେ ନଜର ଆସିବେ ରୋହିତ। କ୍ରିକେଟ ମଇଦାନରେ ବୋଲରଙ୍କ ନିଦ ହଜାଇଥିବା ରୋହିତ ଏବେ ମନୋରଞ୍ଜନ ଦୁନିଆରେ ଖେଳିବାକୁ ଯାଉଛନ୍ତି ନୂଆ ଇନିଂସ। ଏହାର ଟିଜର ରିଲିଜ ହୋଇସାରିଥିବା ବେଳେ ଖୁବଶୀଘ୍ର ଆସିପାରେ ରୋହିତ ଶର୍ମାଙ୍କ ସୋ। ତେବେ ରୋହିତଙ୍କ ଏହି ନୂଆ ଇନିଂସକୁ ନେଇ ଏବେ ଫ୍ୟାନ୍ସ ଅନେକ ଚର୍ଚ୍ଚା କରିବା ଆରମ୍ଭ କଲେଣି। 2027 ବିଶ୍ୱକପ୍ରେ ରୋହିତ ଖେଳିବେ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଏହା ସହ ବିସିସିଆଇ ଚୟନକର୍ତ୍ତା ମଧ୍ୟ ରୋହିତଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରିବା ପାଇଁ ଯୋଜନା କରୁନାହାନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ତେଣୁ ରୋହିତଙ୍କ ଏହି ଶୋକୁ ନେଇ ଏବେ ଫ୍ୟାନ୍ସ ପ୍ରଶ୍ନ କରିବା ଆରମ୍ଭ କଲେଣି। କ'ଣ ରୋହିତ ନିଜ ଅବସର ପାଇଁ ଚିନ୍ତା କରୁଛନ୍ତି କି, ଯେଉଁଥିପାଇଁ କ୍ରିକେଟ୍ ପରେ ଏହି ଶୋ କରିବାକୁ ଯୋଜନା କରିଛନ୍ତି ରୋହିତ? ପୂର୍ବରୁ ଟେଷ୍ଟ ଓ ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି ରୋହିତ ଶର୍ମା। ଏବେ କେବଳ ଦିନିକିଆ କ୍ରିକେଟରେ ହିଁ ନଜର ଆସୁଛନ୍ତି ରୋହିତ। ଗୋଟେପଟେ ରୋହିତଙ୍କ 2027 ବିଶ୍ୱକପ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟପଟେ ରୋହିତଙ୍କ ନୂଆ ମନୋରଞ୍ଜନ ଶୋର ଆରମ୍ଭ ଅବସର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ କ'ଣ ସତରେ ରୋହିତ ଅବସର ଘୋଷଣା କରି ନିଜ ମନୋରଞ୍ଜନ ଶୋ ଚଳାଇବେ କିମ୍ବା ଏକା ସାଥିରେ କ୍ରିକେଟ ଓ ମନୋରଞ୍ଜନ ଦୁନିଆରେ ନଜର ଆସିବେ ରୋହିତ, ତାହା ଏବେ ବଡ଼ ପ୍ରଶ୍ନ। Bureau report, Nandi live.